ନୂଆ ବର୍ଷରେ ଦେବାଳୟରେ ନାହିଁ ନଥିବା ଭିଡ଼। ରାତି ଅଧରୁ ଦେଶର ବିଭିନ୍ନ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ତିରୁମାଲା ଦେବସ୍ଥାନମ, ଦିଲ୍ଲୀର ଝଣ୍ଡେୱାଲା ଦେବୀ ମନ୍ଦିର, ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳ ମନ୍ଦିର ଓ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଛି। ଭଗବାନଙ୍କ ଦର୍ଶନ ଲାଭ କରି ଆଶିଷ ନେବା ସହ ନୂଆ ବର୍ଷରେ ନୂଆ ଜୀବନ ଜୀଇବାକୁ ସମସ୍ତେ ସଂକଳ୍ପ ନେଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରମୁଖ ଦେବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କର ଗହଳି। ଯଦି ଆପଣ ଦେଶ କଥା ଦେଖିବେ, ତାହେଲେ ବିଭିନ୍ନ ପୀଠଗୁଡ଼ିକରେ, ପ୍ରସିଦ୍ଧ ପୀଠଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ବେଶ ଗହଳି ଦେଖିବା ପାଇଁ ମିଳିଛି। କାହିଁ କେଉଁ ରାତିରୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଠାକୁରଙ୍କର ଟିକେ ଦର୍ଶନ କରିବା ପାଇଁ, ଆଶିଷ ଲାଭ କରିବା ପାଇଁ। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଭାରତରେ ଏକ ଭିନ୍ନ ପରମ୍ପରା ଦେଖିବା ପାଇଁ ମିଳେ, ଏକ ସୁନ୍ଦର ପରମ୍ପରା। ବର୍ଷ ଆରମ୍ଭରୁ ବା ନୂଆ ବର୍ଷରେ ଯେତେବେଳେ ଆମେ ପାଦ ଥାପିଛେ, ସେତେବେଳେ ପ୍ରଥମ ସକାଳ ଠାକୁରଙ୍କ ଦର୍ଶନରୁ ଆରମ୍ଭ ହୋଇଥାଏ ଏବଂ ଠାକୁରଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା ଥାଏ ବା ଏତିକି ଗୁହାରି ଥାଏ ଯେ କେମିତି ବର୍ଷ ସାରା ଭଲରେ କଟୁ, ସୁଖରେ କଟୁ ଏବଂ ଦେଶର ରାଜ୍ୟର ମଙ୍ଗଳ ମଧ୍ୟ ମନାସିଛନ୍ତି ଲୋକେ ଯେ କେମିତି ରାଜ୍ୟ ଆହୁରି ଅଧିକ ପ୍ରଗତି ପଥରେ ଯାଉ, ବିକାଶ ପଥରେ ଯାଉ, ସମୃଦ୍ଧ ହେଉ, ଦେଶ ସମୃଦ୍ଧ ହେଉ। ୟାକୁ ନେଇ ସମସ୍ତେ ପ୍ରାର୍ଥନା କରିଛନ୍ତି। ଦେଶବାସୀଙ୍କ ମଙ୍ଗଳ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରି ନିଜ କାମରେ ଲୋକେ ବାହାରି ପଡ଼ନ୍ତି। ଇଏ କେଉଁ ଦିନରୁ ଇଏ ପରମ୍ପରା ରହିଆସିଛି ଏବଂ ଏଥର ବି ନୂଆ ବର୍ଷରେ ଠିକ୍ ସେଇ ଚିତ୍ର ଦେଖିବା ପାଇଁ ମିଳିଛି। ସିଦ୍ଧିବିନାୟକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର, ଯେଉଁଠି ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ସିଦ୍ଧିବିନାୟକଙ୍କର ଏବଂ ଶ୍ରଦ୍ଧାଳୁଙ୍କର ଅନେକ ଭିଡ଼ ସେଠାରେ ବି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଦ୍ଧିବିନାୟକଙ୍କ ନିକଟରେ ସମସ୍ତେ ଆସି ପ୍ରାର୍ଥନା କରୁଛନ୍ତି। ସକାଳୁ ସକାଳୁ ଭଜନ କୀର୍ତ୍ତନ ସେଠାରେ ଚାଲିଛି, ସିଦ୍ଧିବିନାୟକଙ୍କ ଦର୍ଶନ ଚାଲିଛି। ଗୋଟେ ପଟେ ପୂଜାର୍ଚ୍ଚନା, ଗୋଟେ ପଟେ ଅନେକ ସଂଖ୍ୟାରେ ମୁମ୍ବାଇର ଲୋକେ ଆସି ଦର୍ଶନ କରୁଛନ୍ତି, ଦୂରଦୂରାନ୍ତରୁ ଲୋକେ ଆସି ଦର୍ଶନ କରୁଛନ୍ତି। ଏମିତି ତ ସବୁବେଳେ ସିଦ୍ଧିବିନାୟକ ନିକଟରେ ଭିଡ଼ ଲାଗି ରହିଥାଏ, କିନ୍ତୁ ଆଜି ଟିକେ ଅଧିକ ଭିଡ଼ ପରିଲକ୍ଷିତ ହେଉଛି, କାହିଁକିନା ଆଜି ହେଉଛି ନୂଆ ବର୍ଷ ଏବଂ ନୂଆ ବର୍ଷରେ ସମସ୍ତଙ୍କର ଇଏ ଇଚ୍ଛା ଥାଏ ଯେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିରକୁ ଯିବେ ଏବଂ ନୂଆ ବର୍ଷ ପାଇଁ କିଛି ନୂଆ କରିବାର ସେମାନେ ସଂକଳ୍ପ ନେବେ, ଦେଶବାସୀଙ୍କ ପାଇଁ ମଙ୍ଗଳ ମନାସିବେ, ନିଜ ପରିବାର ପାଇଁ, ନିଜ ସୁଖ ସମୃଦ୍ଧି ପାଇଁ, ଖୁସି ପାଇଁ ମଙ୍ଗଳ ମନାସିବେ। ଇଏ ଆପଣ ଦେଖୁଛନ୍ତି ଯେ ଅନେକ ସଂଖ୍ୟାରେ ଯୁବପିଢ଼ି, ବିଭିନ୍ନ ବର୍ଗର ଲୋକେ ଆସି ପହଞ୍ଚିଛନ୍ତି ସିଦ୍ଧିବିନାୟକ ଦର୍ଶନ ପାଇଁ। ଏବଂ କେବଳ ଏଇ ଗୋଟିଏ ମନ୍ଦିର ନୁହଁ, ବିଭିନ୍ନ ପ୍ରସିଦ୍ଧ ପୀଠ ଗୁଡ଼ିକରେ ଆମେ ରାଜ୍ୟର କଥା ଯଦି ଦେଖିବା, ତାହେଲେ ପୁରୀରେ ପ୍ରବଳ ଭିଡ଼ ଜମିଛି। ରାତି ସାରା ମନ୍ଦିର ଖୋଲା ରଖାଯାଇଥିଲା ଏବଂ ରାତି 12ଟାରୁ ଆସି ଲୋକେ ଅପେକ୍ଷା କରି ରହିଥିଲେ, ଲମ୍ବା ଧାଡ଼ିରେ ସେମାନେ ଛିଡ଼ା ହୋଇଥିଲେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରିଛନ୍ତି। ଲିଙ୍ଗରାଜ ମନ୍ଦିରର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖୁଥିଲେ ଏବଂ ଉଜ୍ଜୈନର ମହାକାଳ ମନ୍ଦିରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ। ସେଠାରେ ବି ପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଏପଟେ ଅନେକ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ବି ଉପସ୍ଥିତ ରହିଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଇଏ ଗୋଟେ ପରମ୍ପରା ରହିଆସୁଛି ଯେ ଯେତେବେଳେ ନୂଆ ବର୍ଷର ଆମେ ଆରମ୍ଭ କରୁଛେ, ସେତେବେଳେ କିଛି ନୂଆ କରିବାର ସଂକଳ୍ପ ନେଇ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କ ଆଶିଷ ଲାଭ କରୁଛେ ଏବଂ ଇଏ ଗୋଟେ ବିଶ୍ୱାସ ରହିଛି ଯେ ଠାକୁରଙ୍କୁ ଦର୍ଶନ କଲେ ସବୁକିଛି ସହଜ ହୋଇଯାଏ ବା ଆଗକୁ ରାସ୍ତା ସୁନ୍ଦର ହୋଇଯାଏ, ସବୁକିଛି ଠିକ୍ଠାକ୍ ଚାଲେ। ଏଥିପାଇଁ ପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଛନ୍ତି। 2024 ବା ପୁରୁଣା ବର୍ଷ ଅନେକ ସ୍ମୃତି ଦେଇଯାଇଛି ଏବଂ ପୁରୁଣା ବର୍ଷ ତ ଯାଇଛି, କିନ୍ତୁ ନୂଆ ବର୍ଷ ଆସିଛି। ନୂଆ ବର୍ଷରେ କେମିତି ସବୁକିଛି ଠିକ୍ଠାକ୍ ହଉ, ଇଏ ଆଶା ସମସ୍ତଙ୍କର ରହିଛି। ସେଥିପାଇଁ ପ୍ରଭୁଙ୍କ ନିକଟରେ ସମସ୍ତେ ଏହା ପ୍ରାର୍ଥନା ବି କରିଛନ୍ତି।
इस वर्ष को लोग नव वर्ष के रूप में मनाते हैं। मुझे ये कहने की जरूरत ज़्यादा नहीं है कि हमारा जो सनातन नव वर्ष है वो चैत्र में आता है, लेकिन इसको भी लोग बड़े उत्साह से मनाते हैं। इस सन को, जो सन बदल बदल जाता है और नव वर्ष के रूप में उसको मनाते हैं। और इसमें भी लोग सर्वप्रथम माँ भगवती के दर्शनों के लिए आते हैं। कहीं भी मंदिर हो, किसी के भी मंदिर हो, सर्वप्रथम हमारे सनातन धर्म में कि देवताओं की जो पूजा की जाती है, उनके दर्शन किए जाते हैं और उससे हमारे दिन की शुरुआत होती है। और उसी क्रम को रखते हुए भक्तजन माँ झंडे वाली के दर्शनों के लिए भीड़ उमड़ी है और अपनी अपनी मनोकामनाओं को लेकर।
ନୂଆ ବର୍ଷ ଯେତେବେଳେ ନୂଆ ଆଶା, ନୂଆ ଆକାଂକ୍ଷା ନେଇ ଆସିଛି, ନୂଆ ସମ୍ଭାବନା ନେଇ ଆସିଛି, ଯେତେବେଳେ ଆପଣ ଦେଖୁଛନ୍ତି ଉଜ୍ଜୈନର ମହାକାଳ ମନ୍ଦିରରୁ ଏ ଚିତ୍ର ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଶ୍ରଦ୍ଧାଳୁଙ୍କର ଜମିଛି। ଏପଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି ଚାଲିଛି ନୂଆବର୍ଷ ଅବସରରେ। ବିଭିନ୍ନ ମନ୍ଦିରରେ, କେବଳ ଗୋଟିଏ ମନ୍ଦିର କାହିଁକି, ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳୁଛି। ଠାକୁରଙ୍କର ଆଶିଷ ନେବା ପାଇଁ ଏବଂ ଦୀପ ଜାଳି ସମସ୍ତେ ନୂଆବର୍ଷର ବିଭିନ୍ନ ଆଶା ଆକାଂକ୍ଷା ଯାହା ସେମାନଙ୍କର ରହିଛି, ସେସବୁକୁ ପ୍ରଭୁଙ୍କ ଆଗରେ ଖୋଲି କହୁଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ନିଜ ପରିବାରର, ନିଜର, ଦେଶବାସୀଙ୍କର ମଙ୍ଗଳ କାମନା କରି ସମସ୍ତେ ମନ୍ଦିରକୁ ଛୁଟି ଆସୁଛନ୍ତି ଏବଂ ସକାଳୁ ସକାଳୁ ବିଭିନ୍ନ ମନ୍ଦିର ଗୁଡ଼ିକରେ ଆମେ ଏ ଭିଡ଼ ଦେଖିବା ପାଇଁ ପାଉଛୁ। ଏ ଉଜ୍ଜୈନର ମହାକାଳଙ୍କ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମନ୍ଦିରରେ କେମିତି ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ନୂଆ ବର୍ଷ ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି ବର୍ଷର, ତେଣୁ ଭିଡ଼ ପରିଲକ୍ଷିତ ହେଉଛି। ଇଏ ବନାରସର ଗଙ୍ଗା ଆଳତୀର ଚିତ୍ର ଆପଣ ଦେଖୁଛନ୍ତି। ବନାରସରେ ଗଙ୍ଗାଙ୍କ ଆଳତୀ କରାଯାଉଛି। ଇଏ ସକାଳ ପ୍ରାତଃ ଆଳତୀର ଚିତ୍ର ଆପଣ ଦେଖୁଛନ୍ତି ଯେ ଗଙ୍ଗା ଆଳତୀ କିଭଳି ଭାବରେ କରାଯାଉଛି। ଇଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ୟାକୁ ମଧ୍ୟ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ସେଠାରେ ଉପସ୍ଥିତ ରହିଛନ୍ତି। ନୂଆବର୍ଷ ପାଳନ କରିବା ପାଇଁ କିଏ କେଉଁଠିକୁ ଛୁଟି କାଟିବା ପାଇଁ ଯାଏ, କିଏ ଘରେ ସେଲିବ୍ରେଟ୍ କରେ ବା ଘରେ ପରିବାର ସହିତ ମନାଏ, ଆଉ କିଏ ତୀର୍ଥସ୍ଥାନ ଗୁଡ଼ିକୁ ଯାଏ ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଯାଏ। ଏଠି ଗଙ୍ଗା ଆଳତୀର ସମସ୍ତେ ଅପେକ୍ଷା କରି ରହିଛନ୍ତି, ଗଙ୍ଗା ଆଳତୀ ଦେଖୁଛନ୍ତି। ତାର ଚିତ୍ର ବି ଆପଣ ଦେଖୁଛନ୍ତି ବନାରସରୁ।
आपने क्या मांगा नए वर्ष में?
मैंने आशीर्वाद मांगा हनुमान जी से कि नववर्ष की हम लोगों को खुशियाँ मिले और सभी को हार्दिक शुभकामनाएं दे। यही मैंने हनुमान जी से मंगल कामना किया मैंने।
नव स्टार्ट हो गया है, क्या कहना चाहेंगे?
नववर्ष यही हम सोच रहे हैं कि मतलब बिल्कुल सभी का खुशियों का रहे, पूरा वर्ष जो खुशियों से भरा हरा भरा रहे, यही मैं कामना करता हूँ भगवान जी से, हनुमान।